ତିତଲି ପ୍ରଭାବରେ ଗଞ୍ଜାମ ଜିଲ୍ଲାର କ୍ଷତିଗ୍ରସ୍ତ ଲୋକଙ୍କୁ ଘର ଯୋଗାଇ ଦେଉଛନ୍ତି ସରକାର। ହେଲେ ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଇଟା ମିଳୁନି। ଇଟା ସମସ୍ୟା ଦେଖାଦେଇଥିବାରୁ ସେହି ସ୍ଥାନରେ ହିଁ ନୂତନ ଆଧୁନିକ ଜ୍ଞାନକୌଶଳରେ ତିଆରି ଚାଲିଛି ଇଟା।
ତିତଲି ପ୍ରଭାବରେ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ତୁମ୍ବା, ବୁରାତାଲ, ଆଙ୍କୁଲି ପଞ୍ଚାୟତ। ପାହାଡ଼ ଉପରେ ଥିବା ବହୁ ଲୋକଙ୍କର ବାତ୍ୟାରେ ଘର ଭାଙ୍ଗିଯାଇଛି। ରାସ୍ତାଘାଟ, ଜମି ମଧ୍ୟ ଧୂଳିସାତ ହୋଇଯାଇଛି। ତେଣୁ କ୍ଷତିଗ୍ରସ୍ତଙ୍କୁ ଥଇଥାନ କରିବାକୁ ପାହାଡ଼ ଉପରେ ଘର ତିଆରି ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ହେଲେ ଏହି ଦୁର୍ଗମ ଅଞ୍ଚଳରେ ଇଟା ମିଳିବା ଏକ ବଡ଼ ସମସ୍ୟା। ତେଣୁ ଏହିଠାରେ ହିଁ ନୂତନ ଜ୍ଞାନ କୌଶଳରେ ତିଆରି ଚାଲିଛି ଇଟା।
ନୂତନ ଜ୍ଞାନକୌଶଳରେ ଆମେ ବହୁ ଚଞ୍ଚଳ ଲୋକମାନଙ୍କ ଘର କାମ ଆରମ୍ଭ କରୁ ଏବଂ ତାହା ସହିତ ଏଇ ଜ୍ଞାନକୌଶଳକୁ ଆପଣାଇବା ପାଇଁ ଆମେ GPLF ଯେଉଁ ଅଛନ୍ତି, ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନ୍, ତାଙ୍କର ଯେଉଁ ଆମେ ଦେବୁ CIF, ସେ ମାଧ୍ୟମରେ ସେମାନେ ଏଇ ଯେଉଁ ଭାଇବ୍ରେଟର ମେସିନ୍ କିଣିବେ ଏବଂ ଲୋକମାନଙ୍କୁ ସେଥିରେ ଭଡ଼ାରେ ମଧ୍ୟ ଦେଇକରି ଦୁଇ ପଇସା ରୋଜଗାର କରିପାରିବେ।
ବୈଷୟିକ କୌଶଳଟାକୁ ପରିବର୍ତ୍ତନ କରି ଅନ୍ୟ ଟାଇପ୍ର କଲେ କାମଟା କେମିତି ଶୀଘ୍ର ହେଇପାରିବ, ସମସ୍ତ ଜିନିଷ ସୁରୁଖୁରୁରେ ଗୋଟେ ଗୃହଟେ କମ୍ପ୍ଲିଟ୍ ହେଇପାରିବ, ସୁଚାରୁ ରୂପେ କମ୍ପ୍ଲିଟ୍ ହେବ, ତାର ବିଷୟରେ ଆମ ଟେକ୍ନିକାଲି ସମସ୍ତ SHG group and technical authority ଯେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କୁ ଦିଆଗଲା।
ସମ୍ବଲପୁର ଡିଆରଡିଏର ଅଧିକାରୀ, ରାଜ୍ୟସ୍ତରରୁ ଯନ୍ତ୍ରୀଙ୍କ ସହ ଛତ୍ରପୁର ଡିଆରଡିଏ ଅଧିକାରୀ, ପାତ୍ରପୁର ବ୍ଲକ ଯନ୍ତ୍ରୀ, ପଞ୍ଚାୟତ ସ୍ତରୀୟ ପ୍ରତିନିଧି ଓ କ୍ଷତିଗ୍ରସ୍ତ ଲୋକଙ୍କ ଉପସ୍ଥିତିରେ ଇଟା କିପରି ତିଆରି କରାଯିବ ଡେମୋ ଜରିଆରେ ଲୋକଙ୍କୁ ଶିଖାଉଛନ୍ତି। ଦୁର୍ଗମ ଅଞ୍ଚଳରେ ଏହି ତାଲିମ ଘର ତିଆରି ପାଇଁ ସହାୟକ ହୋଇପାରିବ ବୋଲି ସେମାନେ କହିଛନ୍ତି।
କେମିତି 1500 ଘର ଆମେ ବହୁତ ଶୀଘ୍ର ସାରିବୁ, ସେଥିପାଇଁ ଆମର ରୁର୍କି ଟେକ୍ନୋଲୋଜିରେ ଆମେ ଏଠି ଇଟା ତିଆରି କରୁଛେ। ପ୍ଲସ୍ ସେ ଇଟା ତିଆରି ଗଲେ ପ୍ଲସ୍ କେମିତି କଷ୍ଟ ଇଫେକ୍ଟିଭ୍ ହେବ ଆଉ ୟାର୍ଲି ଘର ସରିବ, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟର ଫୋକସ୍ ବର୍ତ୍ତମାନ।
ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।